यहाँ भस्म आरती होती है, ऐसे ओंकारेश्वर में शयन आरती होती है।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଭିଡ଼ିଓଟା ହେଉଛି ମହାକାଳ ଲୋକ ଉଜ୍ଜୈନର। ଆପଣମାନେ ଜାଣିଛନ୍ ଉଜ୍ଜୈନ ହେଉଛି ମହାକାଳ ନଗରୀ। ଆଉ ମୋତେ ଲାଗୁଥିଲା ଇ ମନ୍ଦିରଟା ଡେଡିକେଟ୍ ଭଗବାନ ଶିବଙ୍କୁ, ଲେକିନ୍ ଇନ ଗଲା ପରେ ଜଣାପଡ଼ିଲା ସବୁ ଦେବୀ ଦେବତାଙ୍କର ଏଇଟା ବାସସ୍ଥଳୀ ଏ। ଆଉ ଇ ଭିଡ଼ିଓଟା ବହୁତ ଭଲ ଲାଗ୍ବା ଆପଣମାନକେ, କାଁଜେ କି ଶିବ ଭଗବାନଙ୍କର ଅଲଗ ଅଲଗ ରୂପ ସବୁ ଭଗବାନମାନଙ୍କୁ ଦେଖିକେ ମିଲବା। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍ ଆଉ ଭିଡ଼ିଓଟା ଭଲ ଲାଗିଲେ ଜଲ୍ଦି ଗୋଟେ ଲାଇକ୍ କରୁନ୍, ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ତ ଚାଲୁନ୍ ମୁଇଁ ବତାବି ଏତେ ସୁନ୍ଦର ଜାଗାକେ ଆପଣ କେନ୍ତା ପହଞ୍ଚିବେ ଯେ। ତ ଇନକେ ଆସବାର୍ ଲାଗି ସବୁଆଡ଼ୁ ସୁବିଧା ଅଛି। ତ ନିୟରେଷ୍ଟ ଏୟାରପୋର୍ଟ ହେଉଛି ଇଣ୍ଡୋର ଏୟାରପୋର୍ଟ, ଆଉ ନିୟରେଷ୍ଟ ରେଲୱେ ଷ୍ଟେସନ୍ ହେଉଛି ଉଜ୍ଜୈନ ରେଲୱେ ଷ୍ଟେସନ୍। ଆଉ ଭେହିକିଲ୍ର ବି ସବୁଆଡ଼ୁ ସୁବିଧା ଅଛି, ଆପଣମାନେ ବହୁତ ଆସାନୀ ଥି ଇନକେ ପହଞ୍ଚି ପାରବେ। ଆଉ ମହାକାଳ ହେଉଛି 12 ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟେ। ଆଉ ଆପଣମାନେ ଏଇ ଜାଗାକେ ଯାଉଛନ୍ ବେଲେ ଇଭିନିଂ ଟାଇମ୍ରେ ହିଁ ଯିବେ। ଇଭିନିଂ ଟାଇମ୍ରେ ବହୁତ ଭଲ ଲାଗ୍ସି। ଲାଇଟ୍ର ଭ୍ୟୁ ଥି ମୂର୍ତ୍ତି ମାନେ ବହୁତ ପୁରା ଚକ୍ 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 କରୁଥିସନ୍, ଖାଲି ପୁରା ଗୋଲ୍ଡେନ୍ କଲର୍ର। ଆଉ ବହୁତ ବଡ଼ ଏରିଆରୁ ବନା ହେଇଛେ, ତ ବହୁତ ଭଲ ଲାଗ୍ସି ଆଉ ଏତ୍କି ଶାନ୍ତି ଲାଗ୍ସି ଯେ କହିବି ନି ହୁଏ। ଆଉ ଏଇଟା ବନା ହେଇଛେ ମହାକାଳ ମନ୍ଦିର ଜଷ୍ଟ ପଛାଡ଼େ, ଆଉ ଭାରତ ମାତା ମନ୍ଦିର ବି ପଛାଡ଼େ ହିଁ ହେବା, କାହିଁକି ବହୁତ ଲମ୍ବା ଆକାରରୁ ବନା ହେଇଛେ। ତ ଆଉ ମୋ ଚ୍ୟାନେଲରେ ହରସିଦ୍ଧି ମାତାଙ୍କର ବି ଭିଡ଼ିଓ ଅପଲୋଡ଼ କରିଛି ଆମେ, କେନ୍ତା ଦିଆ ଜଲାସନ୍ ଚଢ଼ି କରି ଯେ ସବୁ ଆପଣମାନକେ ଦେଖିକେ ମିଲବା। ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଭିଡ଼ିଓକେ ଜରୁର ଗୋଟେ ଲାଇକ୍ କରିଦଉନ୍।
क्या है इसमें?
इसमें वर्चुअल रियलिटी से आपको भस्म आरती दिखाई जाती है।
जय श्री महाकाल सर, ये वीआर द्वारा भस्म आरती दिखाते हैं 3D plus 360 में। ये डिवाइस आप पहनते हैं, आपको ऐसा लगता है आप साक्षात गर्भगृह में बैठे हैं। 9 मिनट की डॉक्यूमेंट्री सर, 150 रुपये चार्जेस है। Buy four get one free, अगर आप चार टिकट लेते हैं तो आपको एक टिकट फ्री मिलती है सर। हमारे पास ऐसे ही एक ओंकारेश्वर की डॉक्यूमेंट्री है, उसमें हम जो आप वहाँ की शयन आरती होती है, जैसे बाबा महाकाल की यहाँ भस्म आरती होती है, ऐसे ओंकारेश्वर में शयन आरती होती है। वहाँ पे पट कब खुलते हैं, दो नदियों का संगम कैसे होता है, ये सारी चीज़ें वहाँ पे दिखाते हैं। जय श्री महाकाल।